ହ୍ୟାଲୋ ଫ୍ରେଣ୍ଡ, ନିଜର ମନପସନ୍ଦ ଯେକୌଣସି ରିଙ୍ଗଟୋନ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି ତ କେମିତି ଫୋନ୍ ରିଙ୍ଗଟୋନ୍ରେ ସେଟ୍ କରିନେଇପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯଦି ଆପଣ ୟୁଟ୍ୟୁବରେ ଗୀତ ଶୁଣୁଛନ୍ତି କିମ୍ବା କୌଣସି ରିଙ୍ଗଟୋନ୍ ଆପଣ ଶୁଣିଲେ ଆପଣଙ୍କୁ ଭଲ ଲାଗିଲା, ସେହି ରିଙ୍ଗଟୋନ୍କୁ ଫୋନ୍ ରିଙ୍ଗଟୋନ୍ରେ ସେଟ୍ କରିବା ପାଇଁ ଚାହିଁବେ, ୟୁଟ୍ୟୁବ୍ର ରିଙ୍ଗଟୋନ୍ ସିଧା ନିଜ ଫୋନ୍ ରିଙ୍ଗଟୋନ୍ରେ ସେଟ୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ନିଜର ମନପସନ୍ଦ ରିଙ୍ଗଟୋନ୍କୁ ଫୋନ୍ ରିଙ୍ଗଟୋନ୍ରେ ସେଟ୍ କରିନେଇପାରିବେ। ଏଥିପାଇଁ ଯେକୌଣସି ବ୍ରାଉଜର ଓପନ୍ କରିବେ, ତାପରେ ଏଠି ସର୍ଚ୍ଚ କରିନେବେ, MOBCUP ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପ୍ରଥମ ୱେବସାଇଟ୍ ମୋବକପ୍ ରିଙ୍ଗଟୋନ୍ ଡାଉନଲୋଡ଼, ଏଇ ୱେବସାଇଟ୍ ଓପନ୍ କରିବେ। ୱେବସାଇଟ୍ ଓପନ୍ କଲା ପରେ ଏଠି ଦେଖିବେ ସର୍ଚ୍ଚ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ଯେଉଁ ରିଙ୍ଗଟୋନ୍ ଆପଣ ସର୍ଚ୍ଚ କରିବା ପାଇଁ ଚାହୁଁଥିବେ, ଯଦି ଆପଣ ୟୁଟ୍ୟୁବରେ କୌଣସି ରିଙ୍ଗଟୋନ୍ ଶୁଣିଲେ, ଯେମିତି ମୋତେ ଏଇ ରିଙ୍ଗଟୋନ୍ ଭଲ ଲାଗୁଛି ଗେହରା ହୁଆ, ତ ଆପଣ କ'ଣ କରିବେ? ରିଙ୍ଗଟୋନ୍ର ନାଁ ଏଠୁ ଦେଖିନେବେ। ତାପରେ ଏଇ ୱେବସାଇଟ୍କୁ ଆସିବେ, ଏଠି ସର୍ଚ୍ଚ କରିନେବେ। ଯେମିତି ଏଠି ମୁଁ ସର୍ଚ୍ଚ କରି ନେଉଛି, ଏମିତି ସର୍ଚ୍ଚ କରିବେ। ଠିକ୍ ଅଛି। ସର୍ଚ୍ଚ କରିଲା ପରେ ଏଠି ଆପଣ ଦେଖିପାରୁଛନ୍ତି ବହୁତ ସାରା ରିଙ୍ଗଟୋନ୍ ପଳେଇ ଆସିଲା। ତାପରେ ଏଠି ଆପଣ ଥରେ ପ୍ଲେ କରିକି ଶୁଣି ନେବେ। ଠିକ୍ ଅଛି। ତ ଯେମିତିକି ମୁଁ ଆପଣଙ୍କୁ ଏଠି ରିଙ୍ଗଟୋନ୍ ପ୍ଲେ କରିକି ଶୁଣିପାରିବିନି, ଚ୍ୟାନେଲରେ କପିରାଇଟ୍ ଇସ୍ୟୁ ହେଇପାରେ। ଠିକ୍ ଅଛି। ତ ଏଠି ଦେଖିବା ଅପସନ୍ ଅଛି ଡାଉନଲୋଡ଼, ଡାଉନଲୋଡ଼ରେ କ୍ଲିକ୍ କରିବେ। ତାପରେ ତଳକୁ ଆସିବେ, ଏଠି ଅପସନ୍ ଅଛି download MP3 for Android, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ରିଙ୍ଗଟୋନ୍ ଏଠି ଡାଉନଲୋଡ଼ ହେଇଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି ଫାଇଲ୍ ଡାଉନଲୋଡ଼େଡ଼, ଫାଇଲ୍ ଡାଉନଲୋଡ଼ ହେଇସାରିଛି, ଆପଣଙ୍କ ଫାଇଲ୍ ମ୍ୟାନେଜର ଇଏ ସେଭ୍ ହେଇଯିବ। ଏବେ ଏଇ ରିଙ୍ଗଟୋନ୍କୁ ଏମିତି ଫୋନ୍ରେ ସେଟ୍ କରିବେ। ଏଥିପାଇଁ ଫୋନ୍ରେ ସେଟିଂସ୍ ଓପନ୍ କରିବେ। ସେଟିଂ ଆସିଲା ପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ, ଯେମିତିକି ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ରିଙ୍ଗଟୋନ୍ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି କଷ୍ଟମ୍, ସିଲେକ୍ଟ କରିବେ। ଯାହା ବି ଆପଣ ରିଙ୍ଗଟୋନ୍ ଡାଉନଲୋଡ଼ କରିଛନ୍ତି, ଏଠି ସବୁ ରିଙ୍ଗଟୋନ୍ ଦେଖିବାକୁ ମିଳିବ। ଯେମିତି ଆପଣ ଦେଖିପାରୁଛନ୍ତି ଗେହରା ହୁଆ, ଏଇ ରିଙ୍ଗଟୋନ୍ ଏଠୁ ସିଲେକ୍ଟ କରିବେ। ଠିକ୍ ଅଛି। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି ରିଙ୍ଗଟୋନ୍ ସେଟ୍ ହେଇସାରିଛି। ଏବେ ଆପଣଙ୍କ ଫୋନ୍କୁ ଇନକମିଂ କଲ୍ ଆସିଲେ ଏଇ ରିଙ୍ଗଟୋନ୍ ଆପଣଙ୍କୁ ଶୁଣିବାକୁ ମିଳିବ। ଏମିତି ଆପଣ ନିଜ ଫୋନ୍ରେ ନିଜର ମନପସନ୍ଦ ରିଙ୍ଗଟୋନ୍କୁ ସେଟ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।